ଆପଣ ଦେଖିପାରୁଥିବେ, ପୁଣି ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ କୁଦିଆରୀ ସ୍ଥିତ ସୁକାନ୍ତ ଆର୍ଟସକୁ, ଯୋଉଠି ତାଙ୍କର ବଢିଆ ବଢିଆ ଗଣେଶ ମୂର୍ତ୍ତି ବି ତିଆରି ହଉଛି। ସବୁ ବର୍ଷ ଆମେ ଆସୁ। ଏ ବର୍ଷ ଟିକେ ଭିଡିଓ ଆସିବା ଲେଟ୍ ହେଲା। ସବସ୍କ୍ରାଇବର ଭାଇମାନେ ପୁରା ବସେଇ ଉଠେଇ ଦେବେନି, କହିଲେ ଭାଇ, ଭିଡିଓ କେବେ ଆସିବ? ତ ବହୁତ ବିଳମ୍ବ ବି ହେଇନି, ତଥାପି ଆଉ ଅଛି ଗଣେଶ ପୂଜା ତାର 14 ଦିନ। ଆମେ ଚେଷ୍ଟା କରି ପୁଣି ଆସିଛୁ। ପ୍ରଥମେ ଭାଇଙ୍କୁ ଧନ୍ୟବାଦ ଦେବା, ତାଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦଉଛନ୍ତି। ଏ ବର୍ଷ ତାଙ୍କର ଯୋଉ କାରିଗର ମିସ୍ତ୍ରୀ ଆସନ୍ତି, ସେ ଆସିନାହାନ୍ତି, ଯୋଉଥିପାଇଁ ଟିକେ ମୂର୍ତ୍ତି ଅବଶ୍ୟ ଟାଇମଲି ତାଙ୍କ ଶେଷ ହଉଛି, କିନ୍ତୁ ଓଭରଲୋଡ ପ୍ରେସର ବହୁତ ପଡୁଛି। ତ ଭାଇଙ୍କ ପାଖକୁ ଯିବା। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ପୁଣି ଆଉ ଥରେ କହିବେ?
ଚନ୍ଦ୍ରକାନ୍ତ ବେହେରା।
ତ ମୂର୍ତ୍ତି ତ ଆପଣ ପ୍ରିଭିୟସ ଇୟର ବି କହିଥିଲେ, ଆଗରୁ ଶିଖୁଥିଲେ, ଆପଣ ବାବା ହେରିକା ସବୁ କରୁଥିଲେ। ଏ ବର୍ଷ ବି ସେଇ ଅନୁସାରେ ଦେଖିଲେ, ଆପଣ ବି ମଝିରେ ମୁଁ ଆସିଥିଲି କଳାକାର ପ୍ରତିଭା ସମ୍ମାନ ଆୱାର୍ଡ ବାଣ୍ଟିବାକୁ, ତ ମିସ୍ତ୍ରୀ ଏ ବର୍ଷ ଆସିପାରିଲେନି ଆପଣଙ୍କର। ତ ସେଇ ଅନୁସାରେ ଦେଖିଲେ ବହୁତ ପ୍ରେସର ବି ପଡୁଛି। କାମ ବି ଟାଇମଲି ଆପଣ ସାରୁଛନ୍ତି। ଏବେ ବି ରଙ୍ଗ ଷ୍ଟାର୍ଟ ହେଇଗଲାଣି, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଯେହେତୁ ଏ କାମ ଦୁଇ ତିନି ଜଣିଆ କାମ ନୁହେଁ, ୟାକୁ କରିବାକୁ ଯାହାହେଲେ 5-6 ଜଣ ଲୋକ ଦରକାର। ଯେହେତୁ ଆମ ମିସ୍ତ୍ରୀଙ୍କ ଶରୀରଟା ଏ ବର୍ଷ ବହୁତ ଖରାପ ରହିଲା ବୋଲି ସେ ଆସିପାରିଲେନି, ତଥାପି ଆମେ 2-3 ଘଣ୍ଟା ଦିନକୁ ଅଧିକା ପରିଶ୍ରମ କରି ମୂର୍ତ୍ତି ତଥାପି ଆମର ବେଶୀ କମିନି, ପାଞ୍ଚଟି ଫରକ ପଡୁଛି, ପାଞ୍ଚଟି ମୂର୍ତ୍ତି। ଆଉ ଟିକେ ଡିଜାଇନ ମୂର୍ତ୍ତି ହେଇଥାନ୍ତା, ଏ ବର୍ଷ ଟିକେ ହେଇପାରିଲାନି, ଟାଇମ ଯେହେତୁ ଅଭାବ ରହିଲା। ଆଉ ଆପଣ ତ ଦେଖୁଛନ୍ତି, କାମ ପ୍ରାୟ ଛିଡି ଆସିଲାଣି, ଆଉ 12-13 ଦିନର ସମୟ ରହିଲା। ସବୁ କାମ ମାନେ ଫିଟିଂ କରିକି ଗୋଟେ ଦିନ 2 ଦିନ ଆଗରୁ ଆମକୁ ଛିଡେଇବାକୁ ପଡିବ କାମ।
ଏ ବର୍ଷ ମାନେ ସବୁଠୁ ବେଶୀ ଖୁସି ଲାଗୁଛି, ମୁଁ ମୂର୍ତ୍ତି ତିଆରି ହେଲାଠୁ ଡକୁମେଣ୍ଟାରୀ ବନାଏ ସବୁ ବର୍ଷ ଭସାଣି ପର୍ଯ୍ୟନ୍ତ। ସବୁ ମାର୍କେଟ କମିଟିକୁ ବି କହିଛି ଯେ ଆପଣ 10 ଫୁଟରୁ ଅଧିକା ମୂର୍ତ୍ତି କରନ୍ତୁ। କିନ୍ତୁ ଏ ବର୍ଷ ଆମର ଖୁସିର କଥା, ଜଟଣୀ ଫ୍ଲାଇଓଭର କମ୍ପ୍ଲିଟ୍ ହେଇଯାଇଛି, ତ ଆପଣଙ୍କର ସବୁ ମୂର୍ତ୍ତି ହାଇଟ୍ ବି 10 ଫୁଟ ଏବଭ ସବୁ ହେଇଛି। କେତେ ଖୁସି ଲାଗୁଛି? କାରିଗର ନାହାନ୍ତି, କିନ୍ତୁ ଆପଣ ସକ୍ଷମ କରିବାକୁ ଆବିଲିଟି ଅଛି। ନାଇଁ, ଆମେ 10 ଫୁଟକୁ 18 ଫୁଟ ବି ଏ ବର୍ଷ ବି ଆପଣଙ୍କ ସେଇଠି ପୁରୀ ମୂର୍ତ୍ତି ଅଛି, 18 ଫୁଟ ଏବଭ ହାଇଟ୍ ହେଇଛି। ସେ ବିଷୟରେ କଣ କହିବେ? ଯୋଉ ମୂର୍ତ୍ତି ଆଜ୍ଞା ଚାହିଦା ଦେଖାଯାଉଛି, ଜଟଣୀର ଗଣପର୍ବ କହିଲେ ଗଣେଶ ପୂଜା। ଯଦି ମୂର୍ତ୍ତି ହାଇଟ୍ ଆଜ୍ଞା ଟିକେ ଅଧିକ ନହବ ତ ଭଲ ଲାଗିବନି ଦେଖିବାକୁ, ଗଣେଶ ପୂଜା ଭଳିଆ ଲାଗିବନି। ତ ସେ ବିଷୟରେ କଣ କହିବେ? ଆମ ଫ୍ଲାଇଓଭର କମ୍ପ୍ଲିଟ ହେଇଛି, ମୂର୍ତ୍ତି ବି ସବୁ 10 ଫୁଟ ଏବଭ ହାଇଟ୍ ସବୁ ହେଇଛି।
ଦେଖନ୍ତୁ, ଫ୍ଲାଏ ଆଗରୁ ଅଣ୍ଡରଗ୍ରାଉଣ୍ଡ ଦେଇକି ମୂର୍ତ୍ତି ଯାଉଥିଲା, ଆମର 10 ଫୁଟରୁ ଅଧିକା ମୂର୍ତ୍ତି ଯାଇପାରୁନଥିଲା। ଯେହେତୁ ଏବେ ଫ୍ଲାଏ ଓଭର ବ୍ରିଜ କମ୍ପ୍ଲିଟ୍ ହେଇଯାଇଛି, ଯେତେ ବଡ଼ ବଡ଼ ମୂର୍ତ୍ତି ଆସୁଛି ଆମେ ବନେଇବାକୁ ଆମକୁ ବହୁତ ଭଲ ଲାଗୁଛି। ଅବଶ୍ୟ ଯେହେତୁ ମିସ୍ତ୍ରୀ ଆମର ଆସିନାହାନ୍ତି, ଆମେ ଟିକେ ଆଗରୁ କାମ ଧରିଥିଲୁ ବୋଲି ଆମର ବଡ଼ ମୂର୍ତ୍ତି ବର୍ତ୍ତମାନ କମିନି। କିନ୍ତୁ ଫରକ ଏତିକି ପଡିଛି, ଛୋଟ ମୂର୍ତ୍ତି ଯୋଉମାନେ ଛୋଟ ଗରାଖ, ସେମାନେ ଟିକେ ଅସନ୍ତୁଷ୍ଟ ଆମ ଉପରେ, କାରଣ ଛୋଟ ମୂର୍ତ୍ତି ଆମର କମିଯାଇଛି 15-20ଟା, ଆଉ ବଡ଼ ମୂର୍ତ୍ତି କିନ୍ତୁ ଆମର ଏ ବର୍ଷ ଅଧିକା ହେଇଛି। ତେଣୁକରି ତାପରେ ଅଣ୍ଡରଗ୍ରାଉଣ୍ଡ ସକାଶେ ଲୋକ ନଉନଥିଲେ। ଯେହେତୁ ଫ୍ଲାଏ ଓଭର ବ୍ରିଜ ହେଲା, ଆଗକୁ ବହୁତ ଆହୁରି ବଡ଼ ବଡ଼ ମୂର୍ତ୍ତି ବି ଯିବାର ସମ୍ଭାବନା ଅଛି। ଲୋକ ଖୋଜୁଛନ୍ତି, ଯିଏ 10 ଫୁଟ ନେଇଛି ସେ 12 ଫୁଟ କହୁଛି, ଯିଏ 12 ଫୁଟ ଏ ବର୍ଷ ନେଇଛି ସେ 14 ଫୁଟ କହୁଛି। ଟିକେ ଚାହିଦା ଜଟଣୀରେ ବଡ଼ ମୂର୍ତ୍ତି ସଂଖ୍ୟା ବଢିଛି ଆଉ।
ତ ନିଶ୍ଚୟ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଏ ବର୍ଷ ଯୋଉ ମୂର୍ତ୍ତି ସବୁ ବଢିଆ ବଢିଆ ବନେଇଛନ୍ତି, ଆମକୁ ଆଉ ଆମ ଦର୍ଶକ ମାନଙ୍କୁ ଦେଖେଇବେ। ତା ପ୍ରାଇସ୍ ସବୁ କେତେ ରହୁଛି, କେମିତି କଣ୍ଟାକ୍ଟ କରିପାରିବେ? ଏ ବର୍ଷ ନହେଲେ ବି ଆର ବର୍ଷ ଆଗକୁ ବି ଯୋଉ ପୂଜା ପର୍ବ ତ ଆଜ୍ଞା ଷ୍ଟାର୍ଟ ହେଲା, ସେମିତି କେମିତି କଣ୍ଟାକ୍ଟ କରିପାରିବେ, କେମିତି କଣ ମୂର୍ତ୍ତି ରହୁଛି, ସେ ବିଷୟରେ ଆମକୁ ଦେଖେଇବେ।
ଏଇଟା ଆମର ମୁକୁଟ ଡିଜାଇନ ବମ୍ବେ ଷ୍ଟାଇଲ ଫଟୋ କାମ ହେଇଛି। ଏଇଟା ମୁକୁଟ ସହ ପାଖାପାଖି ଆସିଯିବ 10.5 ଫୁଟ, 11 ଫୁଟ। ଏ ମୂର୍ତ୍ତିର ପ୍ରାଇସ୍ ଅଛି 21,000 ଟଙ୍କା। ଏଇଟା ଆମର ଅଛି 8.5 ଫୁଟ ଭିତରେ ରହିବ ଏ ମୂର୍ତ୍ତିଟା, 8.5 ଫୁଟରୁ 9 ଫୁଟ ଭିତରେ ମୁକୁଟ ସହ। ଏ ମୂର୍ତ୍ତିର ଦାମ ଅଛି 14,000 ଟଙ୍କା। ଏଇଟା ଟିକେ ଡିଜାଇନ ଅଛି, ବ୍ୟାକ୍ ସାଇଡ ଡିଜାଇନ ଅଛି। ଏଇଟା ଆପଣଙ୍କର 18,000 ଟଙ୍କା ଅଛି ପ୍ରାଇସଟା। ଏଇଟା ଗୋଟେ ନୂଆ ଡିଜାଇନ ହେଇଛି ଏ ବର୍ଷ, ଫଟୋ କାମ, ଗୋଟେ ବମ୍ବେ ଷ୍ଟାଇଲ କାମ ହେଇଛି। ଦିଟା ମୟୂର ଡିଜାଇନ ଅଛି, ସିଂହ ଅଛି, ମୂଷା ଅଛି। ଏ ବ୍ୟାକଗ୍ରାଉଣ୍ଡ ଡିଜାଇନ ମୂର୍ତ୍ତିଟା 20,000 ଟଙ୍କା ପ୍ରାଇସ୍ ଆସିବ। ଏଥିରେ କାମ ବି ବହୁତ ଅଛି ନା, ବ୍ୟାକଗ୍ରାଉଣ୍ଡ କାମ। ତାପରେ ଏଇ ସିଙ୍ଗଲ ମୂର୍ତ୍ତି ଆପଣଙ୍କର 16,000 ଟଙ୍କା ପଳେଇ ଆସିବ, 9 ଫୁଟ ମୂର୍ତ୍ତି ଏଇଟା। ଏସବୁ ମୂର୍ତ୍ତି ଦେଖିକି ରେଟ୍ ହଉଛି। ଆଉ ଏଇ ଯେ ଛୋଟ ମୂର୍ତ୍ତି ଟିକେ ଏ ବର୍ଷ କମି ଯାଇଛି, ଯୋଉଟା ମାନେ 5,000ରୁ 8,000 ଭିତରେ ବହୁତ ମୂର୍ତ୍ତି ହୁଏ, ସେଇ ମୂର୍ତ୍ତିଟା ଏ ବର୍ଷ ମୋର ବହୁତ କମି ଯାଇଛି। ମୋ ଲୋକ ବି ବାହାର ଏରିଆକୁ ପଳେଇଛନ୍ତି ଏ ବର୍ଷ। ଆଉ କଣ କରାଯିବ ଆଉ?
ତ ସେପଟ ଗ୍ୟାଲନ ଦେଖିବା ଭାଇଙ୍କର। କ୍ୟାମେରା ଭାଇଙ୍କୁ ରିକ୍ୱେଷ୍ଟ କରି ଏପଟକୁ ଆଜ୍ଞା ଟିକେ ବୁଲେଇବେ। ରଙ୍ଗ ଫଙ୍ଗ ବି ଚାଲିଛି।
ଗୋଟେ ପ୍ରାଇମର ମରା ଚାଲିଛି।
ତ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଏପଟେ ପ୍ରାୟ ଏ ବର୍ଷ 10 ଫୁଟରୁ ଏବଭ ପୁରା ସବୁ ମୂର୍ତ୍ତି ହେଇଛି। କୋଉ ମୂର୍ତ୍ତି ଆଜ୍ଞା ଛୋଟ ବି ନାହିଁ, ଯୋଉଟା ଗୋଟେ ଭଲ ଲାଗୁଛି ଦେଖିବାକୁ। ତ ଗୋଟେ ନର୍ମାଲ କଷ୍ଟମର ଚାହିଁଲେ ଆପ୍ରୋକ୍ସିମେଟଲି କେତେ ବଜେଟରୁ କେତେ ବଜେଟ ଭିତରେ ଏଇଠି ମୂର୍ତ୍ତି ଆପଣଙ୍କର କିଣିପାରିବ?
ଶୁଣନ୍ତୁ, ଆମ ଏଠି 5000ରୁ ଷ୍ଟାର୍ଟିଂ ମୂର୍ତ୍ତି। 5000 ତଳକୁ ଆମେ ରଖୁନୁ, କାରଣ ଆମର ମଜୁରୀ ବାହାରିବନି। 5000ରୁ ଏବଂ ଅପ୍ ଟୁ 40,000, 50,000 ଯାଏଁ ବି ମୂର୍ତ୍ତି ଆପଣ ଆସିଲେ ପାଇପାରିବେ ଏଠି। କିନ୍ତୁ ଷ୍ଟାର୍ଟିଂଟା ହେଉଛି 5000 ଟଙ୍କା।
ଆଜ୍ଞା, ଏପଟେ କ୍ୟାମେରାମ୍ୟାନ ଭାଇଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚୟ ଭାବେ ଯୋଉ ସବୁ ପ୍ରାଇମର ମରା ଆମର ଚାଲିଛି, ରଙ୍ଗ ତ ସବୁ ମୂର୍ତ୍ତି ଆଜ୍ଞା କମ୍ପ୍ଲିଟ ହେଲା। ବର୍ତ୍ତମାନ ଯୋଉଟା କି ରଙ୍ଗର ଗୋଟେ ପ୍ରାଇମର ଷ୍ଟେଜ, ପ୍ରାଇମର ମରା ହେଇକି ତାପରେ କୋଟିଂଟା ହୁଏ। ତ ଚାରିଆଡ଼େ ବୁଲେଇକି ଆମର ଦର୍ଶକମାନଙ୍କୁ ଦେଖେଇ ପାରିବେ ଆପଣ। ଏ ବର୍ଷର ବହୁତ ବଢିଆ ବଢିଆ ମୂର୍ତ୍ତି ଯୋଉ ସବୁ ହେଇଛି। ପାଖେ ସୁକାନ୍ତ ଆର୍ଟ ଯିଏ କରୁଛନ୍ତି ମଉସା, ତାଙ୍କ ସାନ ପୁଅ ଉପସ୍ଥିତ ଅଛନ୍ତି। ଭାଇ, କଣ କହିବେ ଆପଣ, କେତେ ଦିନ ଲାଗିଲା ଏଇସବୁ ପ୍ରାଇମର ଫ୍ରାଇମର ଯୋଉ ମାରୁଛନ୍ତି? ତ ସବୁ ତ କୁହାଯାଏ କଷ୍ଟ କାମ, କୋଉଠି ଟିକେ ରହିଯାଇଥିବ ନିଖୁଣ ଭାବରେ, ଏଇ ଜିନିଷଟା ହିଁ ମୁଖ୍ୟ, ପେପର ଯେମିତି କଟିଂ। ତ କେତେ କଣ ପରିଶ୍ରମ ପଡୁଛି ଆପଣଙ୍କୁ?
ବହୁତ ପରିଶ୍ରମ ପଡୁଛି। ଯେହେତୁ ପ୍ରାଇମର କାମ 5 ଦିନ ହବ ଷ୍ଟାର୍ଟ ହେଇଗଲାଣି, ଲାଗି ସମସ୍ତେ ଅଛନ୍ତି, 5 ଜଣ ପିଲା ମିଶିକି ଲାଗିଛୁ। ବହୁତ ସମୟ ଲାଗୁଛି, ବହୁତ କଷ୍ଟ ଏ କାମଟା। ମେନ୍ ଫିନିସିଂ ଆର ଟିକେ ସମୟ ଯାଉଛି ଆଉ।
ଆଜ୍ଞା, ତ ପ୍ରଥମେ ତ ପ୍ରାଇମର ଷ୍ଟେଜ ବାହାରିଥିବ ଆପଣ ନଡା ବାନ୍ଧିକି ପୁତଲା କ୍ରିଏଟ କରିବାରେ, ପୁଣି ମାଟି ଛଟା, ସିଏ ଗୋଟେ ସେକେଣ୍ଡ ଫେଜ୍, ପୁଣି ପ୍ରକୃତ ଫିନିସିଂ ଆକୃତି ଦେବା ଥାର୍ଡ ଫେଜ୍। ଏଇଟା ବର୍ତ୍ତମାନ ଫୋର୍ଥ ଫେଜରେ ଅଛନ୍ତି ଆପଣ କଲରିଂ ର। ମାନେ କୁହାଯାଏ ଗୋଟେ ଗୋଟେ ପ୍ରାଇମର ଷ୍ଟେଜ ଯୋଉଟା କି ଅତ୍ୟନ୍ତ ଉପକାରୀ ଷ୍ଟେଜ। ୟା ପରେ ପୁରା ନିଖୁଣ ଭାବରେ ସେଇ ଜିନିଷ ଗୁଡା କରିବେ। ମତେ ଟିକେ କହିବେ, ବର୍ତ୍ତମାନ ଏଇ ଯୋଉ ସବୁ ଆପଣ ପେପର ମାରୁଛନ୍ତି, ଏଇ ଜିନିଷଟା କଣ ପାଇଁ ମରା ହୁଏ? ତ କ୍ୟାମେରା ଭାଇଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସି ଟିକେ ପାଖରେ ଫୋକସ କରିବେ ଯେ ଏଇ ଜିନିଷଟା କଣ ପାଇଁ ମରାଯାଉଛି, ଟିକେ ସେଇ ବିଷୟରେ କହିବେ।
ରଙ୍ଗରେ ଜଷ୍ଟ ଟିକେ କ୍ରାକ୍ ଥାଏ, ସେଥିପାଇଁକା ଏଟା ମରାଯାଏ। କାରଣ ଏଇଟା ଯୋଉ ଗ୍ଲେଜିଂ ଦେଲା ବେଳେ ବାହାରିବନି ବୋଲି କ୍ରାକ୍ ଟା ମରାଯାଏ ଆଉ।
ଆଚ୍ଛା, ଏଇଟା ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଛଟା ଉଠା ହେଇଯିବ ନା ନାଇଁ ରହିବ?
ପରମାନେଣ୍ଟ, ଏଇଟା ପରମାନେଣ୍ଟ।
ଆଚ୍ଛା, ଆହୁରି ବି ଲକ୍ଷ୍ମୀ, ସରସ୍ୱତୀ, ଏପଟେ ବି ମୂର୍ତ୍ତି ସବୁ ପ୍ରାଇମର କଲର ଚାଲିଛି, ଆପଣ ମାନେ ଦେଖିପାରୁଥିବେ। ତ ନିଶ୍ଚୟ ପୁରା ଟାଇମ ଟେକିଂ କାମ ଏଇଟା। ଯୋଉମାନେ କହୁଛନ୍ତି କି ବାର୍ଗେନିଂ କରୁଛନ୍ତି, ମୁଖ୍ୟତଃ ମୁଁ କହିବାକୁ ଚାହେଁ ସେଇ ଗୋଟେ ଜିନିଷ, ସବୁ ଲୋକ ନା ସେ ଗୋଟେ କାରିଗର ପ୍ରକୃତ ଭିତିରି ତଥ୍ୟ ବି କେହି ବୁଝୁନାହାନ୍ତି। ଆଜିକାଲି ବିଲର ମାଟି ରେଟ୍ କେତେ ହେଲାଣି, ନଡ଼ା ଛଣ କେତେ ଆସୁଛି, ସବୁ ଜିନିଷ କରି ଡେଲି ଶୋଇବାକୁ ଆଜ୍ଞା ସମୟ ମିଳୁନି। 2 ଘଣ୍ଟାରୁ 4 ଘଣ୍ଟା ମୋଟରୁ ଶୋଉଛନ୍ତି, ତାରି ଭିତରେ କାମ 20 ଘଣ୍ଟାର ଖଟଣି। ଯଦି ସବୁ ଜିନିଷକୁ ଦେଖିକି ଆମେ ବାର୍ଗେନିଂ କରିବା, ଯୋଉଟା କଳାକାର ତ ତାର ପ୍ରକୃତ ସହାୟତା କେମିତି ପାଇବା, ଆପଣ ନିଶ୍ଚୟ ଚିନ୍ତା କରନ୍ତୁ। ତ ନିଶ୍ଚୟ ସେଇ ସବୁ ଜିନିଷ ଦେଖି ବାର୍ଗେନିଂ କରନ୍ତୁନି, ଯେତିକି ଆବଶ୍ୟକ ସେତିକି ଗୋଟେ ଦେଖି ନିଶ୍ଚୟ ନିଅନ୍ତୁ। କାରଣ ଆଜିକାଲି ଦେଖାଯାଉଛି ମ୍ୟାକ୍ସିମମ୍ କମିଟି ବାଲା, ଏଟା କହିବା ବି ଉଚିତ ହବନି, କିନ୍ତୁ ସାମାଜିକ ଉଦ୍ଦେଶ୍ୟରେ ମୁଁ କହୁଛି, ଡିଜେ ଏ ବର୍ଷ ବ୍ୟାନ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ବହୁତ ଭଲ ପଦକ୍ଷେପ, କାରଣ ସାଉଣ୍ଡ ପଲ୍ୟୁସନ ବେଶୀ ଜୋରରେ ହଉଥିଲା। ତ ମ୍ୟାକ୍ସିମମ୍ ଲୋକମାନେ ମଦ ମାଂସରେ ମାତିକି ରହନ୍ତି ସବୁ ଜିନିଷ। ଏଇ ଜିନିଷ ଆଜ୍ଞା କରନ୍ତୁନି, ଏଇଟା ଗୋଟେ ପାରମ୍ପରିକ ଗଣପର୍ବ। ତ ବିଘ୍ନ ବିନାଶକୁ ଡାକୁଛେ, ଖୁସିରେ ଡାକିବା, ଖୁସିରେ ବିଦାୟ ଦବା। ତା ଭିତରେ ଯୋଉ ଜିନିଷ ବେସିକ ଫାସିଲିଟିଜ ଅଛି, ଯୋଉଠୁ ଆପଣଙ୍କର ଷ୍ଟାର୍ଟ ମୂର୍ତ୍ତି କିଣିବା, ପୂଜା ସାମଗ୍ରୀ ସବୁ କିଛି ଦେଖି ଆପଣଙ୍କ ସାମର୍ଥ୍ୟ ଅନୁସାରେ ପୂଜା କରନ୍ତୁ। ବିଘ୍ନ ବିନାଶକ କହିନାହାନ୍ତି ଯେ ମତେ ଏତେ ଆଡ଼ମ୍ବରରେ କରିବ କେଣ, କିନ୍ତୁ ଯୋଉଟା ଆମର ନୀତି, ବୈଦିକ ନୀତି କାନ୍ତି, ସେଇଟା ମ୍ୟାକ୍ସ ମିନିମମଟା ଆପଣ ଫୁଲଫିଲ୍ କରନ୍ତୁ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯୋଉ କଳାକାର ଭାଇମାନେ ଆମର ଏଇଠି କରୁଛନ୍ତି, ମୂର୍ତ୍ତି ଗଢୁଛନ୍ତି, ତାଙ୍କୁ ବାର୍ଗେନିଂ ପ୍ଲିଜ ଟିକେ କରନ୍ତୁନି। ଆଉ କାରଣ ବହୁତ ଦେଖୁଛନ୍ତି, ଗୋଟେ ଗୋଟେ ମୂର୍ତ୍ତି ମିନିମମ୍ ଭାଇଙ୍କର ଏଇଠି ଜାନୁଆରୀ ମାସରୁ ଷ୍ଟାର୍ଟ ହେଇଥିଲା। ଆପଣ ହିସାବ ଯଦି କରିବେ, 7 ମାସର କଠିନ ପରିଶ୍ରମ, ତଥାପି ଆହୁରି ଅଛି ନା କଣ ଭାଇ? ଆହୁରି 12 ଦିନ, 15 ଦିନ ମିନିମମ୍, ଆହୁରି କଠିନ କାମ, କେତେ କଷ୍ଟ। ଆମେ ତ ଆସିବା ସାଙ୍ଗେ ସାଙ୍ଗେ ମୂର୍ତ୍ତି କିଣିବା, ପୂଜାଟେ କରିବା, 10 ଦିନ ପକେଇଦବା, କିନ୍ତୁ ତାକୁ ସେପ୍ ଦବା, କରିବା କେତେ ବହୁତ କଷ୍ଟକର କାମ। ତ ନିଶ୍ଚୟ ଏଇସବୁ ଜିନିଷ ଆପଣମାନେ ମନେ ରଖିବେ। ତ ପୁଣି ଭାଇଙ୍କୁ ରିକ୍ୱେଷ୍ଟ କରିବୁ, ତ ଆମର ବର୍ତ୍ତମାନ ଜଟଣୀ ଲୋକାଲିଟିକୁ ଛାଡ଼ିଦେଲେ ଆପଣଙ୍କର ଆଉ କୁଆଡୁ କୁଆଡୁ ମୂର୍ତ୍ତି ସବୁ ଏ ବର୍ଷ ବରାଦ ଅଛି?
ଆମର ଏ ବର୍ଷ ମାନେ ପୁରୀ ଲାଇନ ମୂର୍ତ୍ତି ଏ ବର୍ଷ ବଢିଛି। ଆର ବର୍ଷ ଦୁଇଟା ହେଇଥିଲା, ଏ ବର୍ଷ ସାତଟା ମୂର୍ତ୍ତି ପୁରୀ ଯାଉଛି। ନିରାକରପୁର ପାଞ୍ଚ ଛଅଟା ଯାଉଛି। ତାପରେ ଆମର ଯୋଉ ଉଗ୍ରତାରା ଅଛି ସେପଟ ଦକ୍ଷିଣ ଲାଇନ, ସେପଟ ମୂର୍ତ୍ତି ଯାଉଛି। ସାକ୍ଷୀଗୋପାଳ ଲାଇନ ଯାଉଛି, ପିପିଲି ଏ ବର୍ଷ ବହୁତ। ନୟାଗଡ଼ ବି ଆର ବର୍ଷ ଗୋଟେ ହେଇଥିଲା, ଏ ବର୍ଷ ତିନିଟା ଯାଉଛି। ତ ବହୁତ ବାହାରୁ ଯେହେତୁ ପବ୍ଲିସିଟି ହଉଛି, ନ୍ୟୁଜରେ ବାହାରୁଛି, ଲୋକ ଜାଣିଲେଣି ଯେ ଜଟଣୀ କୁଦିଆରେ ମୂର୍ତ୍ତି ମିଳୁଛି। ପ୍ରାୟ ବହୁତ ଆଡୁ ଲୋକ ଆସୁଛନ୍ତି। ଏ ବର୍ଷ ବି ବହୁତ ଲୋକ ଫେରିକି ବି ଯାଇଛନ୍ତି। ଯାହାକୁ 6 ଫୁଟ ମୂର୍ତ୍ତି ଦରକାର, ସେ 8 ଫୁଟ ମୂର୍ତ୍ତି ନେଇପାରିବନି, ଫେରିକି ଯାଇଛି। ଆର ବର୍ଷ ହୁଏତ ଆଗକୁ ଆସିପାରେ।
ଆଜ୍ଞା, ତ ବର୍ତ୍ତମାନ ରିକ୍ୱେଷ୍ଟ କରିବୁ, ଶେଷ ରିକ୍ୱେଷ୍ଟ, ତ ଯୋଉ ପୁରୀ ମୂର୍ତ୍ତି ଆପଣଙ୍କର ଯାଉଛି, ସେଇ ପୁରୀ ମୂର୍ତ୍ତି କୋଉଠି ଗଢିଛନ୍ତି, ସେଇଟା ମୁଁ ଟିକେ ଦେଖେଇବେ। ତ ଦର୍ଶକ ମାନଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରିବି, ଆପଣମାନେ ଆମ କ୍ୟାମେରା ଜରିଆରେ ଭାଇଙ୍କର କଳା ଆକୃତି ଯାହା ବି ସେ କରିଛନ୍ତି, ତାକୁ ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା। ତ ସବୁଠୁ ହାଇଏଷ୍ଟ ମୂର୍ତ୍ତି ଏଇଟା ପୁରୀ ଯାଉଛି ବର୍ତ୍ତମାନ। ପାଖାପାଖି କେତେ ଫୁଟ ଥିବ? 18 ଫୁଟ ଏବଭ?
ଏଇଟା ଆମର ମୁକୁଟ ସହ 16 ଫୁଟ କ୍ରସ୍ କରିଯିବ।
ଆଜ୍ଞା, ତ ଏହାର ପ୍ରାଇସ୍ ଆପଣ କେତେ ରଖିଛନ୍ତି?
ଏହାର ମାନେ ଦୁଇଟା ସଖୀ ଆଉ ମୂର୍ତ୍ତି ଅଛି 50,000 ଟଙ୍କା।
ଆଜ୍ଞା, ତ ନିଶ୍ଚିତ ବହୁତ ପରିଶ୍ରମ ବି ପଡୁଥିବ। ନଡା ତ ଯେତେ ମିନିମମ୍ ମୁଁ ଭାବୁଛି 10-15ଟା ନଡା ଯେତିକି ଲାଗୁନଥିବ, ଗୋଟେ ମୂର୍ତ୍ତିରେ ସେତିକି ଲାଗୁଥିବ ଏକ୍ସପେଣ୍ଡିଚର।
ପାଖାପାଖି ଆମର 250 ନଡା ଲାଗିଛି।
ବାବା!
ଖାଲି ଛଣ ଲାଗିଛି 250ରୁ 300। ଆଉ ତ ଦେଖୁଛନ୍ତି, ୟାକୁ ମାନେ ଉପରେ କାମ କରିବାକୁ ପଡୁଛି। ମାନେ ଏଇ ଗୋଟେ ମୂର୍ତ୍ତି କରିବା ଜାଗାରେ ଆମେ ମାନେ ଛୋଟ ମୂର୍ତ୍ତି 30ଟା କରିଦେବୁ। ବହୁତ ପରିଶ୍ରମ, ବଡ ମୂର୍ତ୍ତି, ଟାଇମ ଟେକିଂ କାମ ଏଇଟା ଆଉ।
ତ ଏଇ ମୂର୍ତ୍ତି ବି ଗଲା ବେଳକୁ ସବୁଠୁ ଲାଷ୍ଟକୁ ବି ଯାଉଥିବ ଲୋକ।
ଲାଷ୍ଟ ନୁହେଁ, ଏଇଟା ପାଖାପାଖି 6 ତାରିଖ ଦିନ ଦିନ 12ଟା ଭିତରେ ଡେଲିଭରି ହେଇଯିବ।
ଜଲ୍ଦି।
ସେମାନେ ବହୁତ ଲୋକ ଆସନ୍ତି ନା, 40-50 ଲୋକ।
ତଥାପି କେତେ ଜଣ ମିନିମମ୍ ତ ଗୋଟେ ଜାଗାରେ ତିଆରି ହେଲା ବେଳକୁ ଥୁଆ ହେଇକି କରାଯାଏ?
ଆମର କଣ ହଉଛି, ଏଠି ମାନେ ମାଟି ବହୁତ କମ ଦିଆ ହଉଛି, ମାନେ ମୂର୍ତ୍ତି ମାନେ ପୁରା ଫମ୍ପା ଟାଇପ। ଅତି ବେଶୀ ହେଲେ ଆକୁ 20 ଜଣ ଲୋକ ଆରାମସେ ଡେଲିଭରି କରିହବ, ଲୋଡ କରିହବ।
ଆଚ୍ଛା, ତ ଦିଲ୍ଲୀ ବମ୍ବେରେ ଦେଖାଯାଏ କ୍ରେନ୍ ଲଗେଇକି ଉଠନ୍ତି, ଏଠି ଲୋକ ଟେକିକି ବି ଆରାମସେ ଉଠେଇଦେବେ ସିଷ୍ଟମ।
ଆରାମସେ। ଆର ବର୍ଷ ତ ଆମର 14 ଫୁଟ ମୂର୍ତ୍ତି ହେଇଥିଲା, ପାଖାପାଖି 18 ଜଣ 20 ଜଣରେ ଆମେ ମୂର୍ତ୍ତି ଲୋଡ କରିଦେଇଥିଲୁ।
ଆଚ୍ଛା, ତ ମୂର୍ତ୍ତି ତିଆରିଠୁ ଯେତେବେଳେ ଡେଲିଭରି ଟାଇମ ଆସେ, ସେଇ ଟାଇମରେ କିଛି ଗୋଟେ ଟେନସନ ଥାଏ, କାଳେ ମୂର୍ତ୍ତି ଭାଙ୍ଗିଯିବ କି କଣ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ସୁକାନ୍ତ ଆର୍ଟସ ଓନର ଅଛନ୍ତି ସୁକାନ୍ତ ମଉସା। ତ ସେ କେମିତି ସବୁ ଫୁଟେଇକି ବର୍ତ୍ତମାନ ଆଖି ବାହାର କରୁଛନ୍ତି। ଏଇଟା ସବୁଠୁ ଲାଷ୍ଟ ୱାର୍କ, ପୁରା ଫିନିସିଂ ୱାର୍କ ଯୋଉଟା କହିଲେ ଅତ୍ୟୁକ୍ତି ହବନି। ଏଠି କେତେ ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତା?
ମୋର 45-50 ବର୍ଷ ହେଇଯିବ।
45-50 ବର୍ଷ।
ହଁ।
ତ ପାଖାପାଖି କୁଦିଆରୀରେ କୁହାଯାଏ ଆଜ୍ଞା, ଗଣେଶ ମୂର୍ତ୍ତି ଆଜ୍ଞା ପ୍ରଥମେ ଷ୍ଟାର୍ଟ ହେଇଥିଲା ତିଆରି। ଆପଣ ସେବେଠୁ ତ ନିଶ୍ଚୟ ଜାଣୁଥିବେ କେମିତି କଣ ହଉଛି ବୋଲି।
ହଁ, ସେବେଠୁ ଆମେ ବଜାରରେ କାମ କରୁଥିଲୁ। ତାପରେ ପରେ ଆମେ ଏଇ ଯୋଉ ହରିହର କ୍ଲବରେ କାମ କରୁଥିଲୁ, ଏଠିକି ଆସିଲୁ ଆଉ।
ଆଚ୍ଛା, ତ ପାଖାପାଖି ଦେଖାଯାଏ କୁଦିଆରୀରେ ବେଙ୍ଗଲୀ କାରିଗର ମ୍ୟାକ୍ସିମମ୍ କେତେ ଜଣ ଆସନ୍ତି?
ହଁ, ସେ ଆମ ଗୁରୁ ହେବେ। ନିଶିକାନ୍ତ ପଟ୍ଟନାୟକ।
ତ ପାଖାପାଖି ଆମ ଓଡିଆ କାରିଗର ବି କେତେ ଜଣ ଅଛନ୍ତି ଆପଣଙ୍କର ସେପଟେ, ଆଉ ଜଣେ ବି କରୁଛନ୍ତି। ଆଉ କେତେଟା ମୂର୍ତ୍ତି ରେଙ୍ଗଳ ଫେଙ୍ଗଳ ଆଡେ ସବୁଆଡେ ତିଆରି ହଉଛି, କିନ୍ତୁ ମ୍ୟାକ୍ସିମମ୍ ଅଧିକା ଯଦି ମୂର୍ତ୍ତି ତିଆରି ହଉଛି ତ ଆମ ଜଟଣୀ କୁଦିଆରୀ ଉପରେ ମ୍ୟାକ୍ସିମମ୍ ଲୋକ ନିର୍ଭର କରନ୍ତି। ତ ସେ ବିଷୟରେ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆପଣ ବହୁତ ଖୁସି ଲାଗେ ଆଜ୍ଞା। କାହିଁକିନା ଆମ ଏଠି ମୂର୍ତ୍ତି ଆସିକି ନବା ପାଇଁ ବହୁତ ଲୋକ ଆସନ୍ତି, ଫେରିଗଲେ ନିରାଶ ହେଇ ମନ ଦୁଃଖ କରି ଯାଆନ୍ତି।
ଏ ବର୍ଷ ଆଜ୍ଞା ଭାଇ ଯେମିତି କହିଲେ, ଏ ବର୍ଷ ଆପଣଙ୍କର ଆଉ ଜଣେ କାରିଗର ଆବସେଣ୍ଟ ଅଛନ୍ତି, କିନ୍ତୁ ତଥାପି 10 ଫୁଟରୁ ଏବଭ ହାଇଟ୍ ସବୁ କରିଛନ୍ତି ମୂର୍ତ୍ତି। ତ କଷ୍ଟ ତ ନିଶ୍ଚୟ ପଡୁଥିବ, କାରଣ ଜାନୁଆରୀ ମାସଠୁ ଆପଣଙ୍କ କାମ ଷ୍ଟାର୍ଟ ହେଲାଣି, ଜାନୁଆରୀ ଫେବୃଆରୀଠୁ। ଆଉ 10-12 ଦିନ ଗଲେ ପୁଣି ମୂର୍ତ୍ତି ଖାଲି ହେଇଯିବ, ପୁଣି ତାପରେ ନେକ୍ସଟ ଆଉ ଥରେ ବିଶ୍ୱକର୍ମା ପୂଜା, ସରସ୍ୱତୀ ପୂଜା, ଯାହା ସବୁ ମୂର୍ତ୍ତି ଚାଲିବ। ତ ଏ ବର୍ଷ ଆଜ୍ଞା କାରିଗର ନଥାଇ ବି ଆପଣ 10-12 ଫୁଟରୁ ଏବଭ ହାଇଟ୍ ସବୁ କରିଛନ୍ତି ମୂର୍ତ୍ତି, ତ ସେ ବିଷୟରେ କଣ କହିବେ?
ଆଜ୍ଞା, ବହୁତ କଷ୍ଟରେ କାମ ଚାଲିଛି, ବହୁତ କଷ୍ଟ ଲାଗେ, କାହିଁକିନା ବହୁତ ସମୟ ଧରିକି କାମ ଚାଲିଛି। ତେଣୁକରି ଆମମାନଙ୍କୁ କାରିଗର ଅନୁପସ୍ଥିତ ଥିବାରୁ ବହୁତ ଦୁଃଖ ଲାଗୁଛି। ଆମେ ତିନି ଜଣ ଚାରି ଜଣ ମିଶିକି କାମ କରୁଛୁ। ହଁ, ଏଥିରେ ଆମକୁ ବହୁତ ପରିଶ୍ରମ ପଡୁଛି।
ଆପଣ ଦେଖୁଥିଲେ ତ ବହୁତ କଷ୍ଟ ହଉଛି ଆଜ୍ଞା ମୂର୍ତ୍ତି ତିଆରି କଲା ବେଳେ। ତ ଯେତେବେଳେ ବି ମୂର୍ତ୍ତି କିଣିବାକୁ ଆସୁଛନ୍ତି, ତ ବାର୍ଗେନିଂ ବହୁତ କମ କରନ୍ତୁ, କାରଣ ଗୋଟେ କଳାକାର ଲାଇଫ ଆପଣମାନେ ଦେଖୁଥିବେ, କଳାକାର ହସିଲେ ସମସ୍ତେ ଦେଖିପାରନ୍ତି, କଳାକାର କାନ୍ଦିବାର କେହି ଆଜ୍ଞା ଦେଖିନାହାନ୍ତି। ତ ସବୁ କାମରେ ଆଜ୍ଞା ବହୁତ ଦୁଃଖ ଝିଞ୍ଝଟା ସହି ଲୋକମାନେ କରୁଛନ୍ତି। ତ ଗଭର୍ଣ୍ଣମେଣ୍ଟରୁ ବି ସହାୟତା ବହୁତ କମ ମିଳୁଛି। ଯଦି ଆମ ଗଣପର୍ବ ହିସାବରେ ଯେମିତି ମାର୍କେଟ ପେଣ୍ଡାଲକୁ ଆମର ଏମଏଲଏ ପାଣ୍ଠି ଜରିଆରେ କିଛିଟା ସହାୟତା ରହୁଛି, ସେଇଭଳି ମୂର୍ତ୍ତି କାରିଗର ମାନଙ୍କୁ ଯଦି କିଛିଟା ତାଙ୍କର ପ୍ଲାଟଫର୍ମ ଯୋଉଠି ସେ ତିଆରି କରୁଛନ୍ତି ପିଣ୍ଡି ଆକାରରେ ଯୋଗାଇ ଦିଆଯାଉ, କିନ୍ତୁ ବେସିକ ଫାସିଲିଟି, ମାଟି କମ ରେଟରେ ମିଳିବ, ଏଇସବୁ ଜିନିଷ ଯଦି କରାଯାଏ ତ ଆଗକୁ ନିଶ୍ଚୟ ଭାବରେ ଏଇ ଜିନିଷଟା ଆହୁରି ବ୍ଲଜମ୍ ହେଇକି ଚାଲିବ। ନିଶ୍ଚୟ ମଉସାଙ୍କୁ ଧନ୍ୟବାଦ ଦେବା, ଆମ ସହ ପ୍ରତିକ୍ରିୟା ରଖୁଥିଲେ। ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ତ ଆଶା କରୁଛି ଆପଣମାନେ କୁଦିଆରୀ ସୁକାନ୍ତ ଆର୍ଟର ଏ ବର୍ଷର ସବୁଠୁ ବଢ଼ିଆ ବଢ଼ିଆ ମୂର୍ତ୍ତି ଯୋଉ ହେଇଛି, ଆପଣମାନେ ଦେଖିପାରୁଥିବେ। ତ କଣ୍ଟାକ୍ଟ ନମ୍ବର ବି ମୁଁ ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଆପଣମାନେ କଣ୍ଟାକ୍ଟ କରି ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ବି ମୂର୍ତ୍ତି, ଯୋଉ ପାର୍ବଣ ଋତୁ ଆସୁଛି ଆପଣମାନଙ୍କୁ, ଗଣେଶ ପୂଜାଠୁ ଆରମ୍ଭ କରିବା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, କାର୍ତ୍ତିକ ପୂଜା, back to back up to Saraswati ପୂଜା ପର୍ଯ୍ୟନ୍ତ। ଏଇନା ତ ପାର୍ବଣ ଋତୁ ଚାଲିଲା 4-5 ମାସ ଧରି, ଆପଣମାନେ ଆସି ତାକୁ ନିଶ୍ଚୟ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କୁ ବିଦାୟ ନେବା। ଜୟ ସୀତାରାମ।